ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକର ଶିଶୁ ବିକାଶ ପ୍ରକଳ୍ପ ବିଭାଗ ଏବଂ ମିଶନ ଶକ୍ତି ଆନୁକୂଲ୍ୟରେ 7/3/2024 ମସିହା ଗୁରୁବାର ଦିନ ବ୍ଲକ ସ୍ତରୀୟ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ସନ୍ଧ୍ୟାରାଣୀ ସାହୁଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ କୃଷ୍ଣପ୍ରିୟା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହିଳାମାନେ ଅସୀମ ଧୈର୍ଯ୍ୟର ଅଧିକାରିଣୀ ଏବଂ ସର୍ବଗୁଣ ସମ୍ପନ୍ନା, ତେଣୁ ପରିବାର ସମସ୍ୟା ସୁରକ୍ଷା କରିପାରିବେ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ବିଡିଓ ଡାକ୍ତର ଜଗଦୀଶ ମହାନନ୍ଦ ଯୋଗଦେଇ ମହିଳାମାନେ ସାମାଜିକ ବିକାଶ ସହିତ ସରକାରୀ ସହାୟତା, ଆଇନ ସମ୍ପର୍କରେ ଜାଣିବା ଆବଶ୍ୟକ ବୋଲି କହିଥିଲେ। ବିପିଏମ୍ ନିବେଦିତା ନାୟକ, ବିଏଲସି ଆଶୁତୋଷ ଦାସ, ଅବସର ଶିକ୍ଷକ ସୁରେନ୍ଦ୍ର ପୃଷ୍ଟି ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶିଶୁ ଯତ୍ନ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବାଲ୍ୟ ବିବାହ ବିଷୟରେ ସଚେତନ କରିଥିଲେ। ଏହି ପରିପ୍ରେକ୍ଷୀରେ ଅଙ୍ଗନବାଡ଼ି କର୍ମୀ, ଏମ୍ବିକେ, ସିଆର୍ପି, ସ୍ୱୟଂ ସହାୟକ ଗୋଷ୍ଠୀ ଅଂଶଗ୍ରହଣ କରିଥିଲେ। ବିପିସି ଅନୁପମା ମିଞ୍ଜା ସଭା ପରିଚାଳନା କରିଥିବା ବେଳେ ଶ୍ରୀ ସନ୍ଦୀପ ପ୍ରଧାନ ଏବଂ ହେମଲତା ପଟେଲ ସହଯୋଗ କରିଥିଲେ। ସେହିପରି ଭାବରେ କିର୍ମିରା ଅଙ୍ଗନବାଡ଼ି 1, 2, 3 କେନ୍ଦ୍ରରେ କ୍ରମାନ୍ୱୟରେ ବିଶ୍ୱ ମହିଳା ଦିବସ ପାଳନରେ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ସନ୍ଧ୍ୟାରାଣୀ ସାହୁ ଯୋଗଦେଇ ଉପସ୍ଥିତ ମହିଳାମାନଙ୍କୁ ନାରୀ ଶକ୍ତି ସବୁ କ୍ଷେତ୍ରରେ ଆଗୁଆ କହିବା ସହିତ ଶିଶୁ ଯତ୍ନ, ଶିକ୍ଷା, ସ୍ୱାସ୍ଥ୍ୟ, ବାଲ୍ୟ ବିବାହ ବିଷୟରେ ସଚେତନ କରିଥିଲେ। ଅଙ୍ଗନବାଡ଼ି କର୍ମୀ ରୀନା ସାହୁ, ମହେନ୍ଦ୍ର ନାୟକ, ପଦ୍ମିନୀ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଝାରସୁଗୁଡ଼ା ଜିଲ୍ଲା ଲଇକେରାରୁ ଅନିଲ କୁମାର ସରାଫଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।